ମୋତେ କୁହନ୍ତୁ, ଯେଉଁ ଯେଉଁ ବିଧାୟକ ନାଁରେ ଚାର୍ଜସିଟ୍ କରିବୁ, ଜେଲ୍ ପଠେଇଦେବୁ, ତଳିତଳାନ୍ତ କରିଦେବୁ, ଯେତେ ସବୁ କୁତ୍ସିତ ୱାର୍ଡ଼ ଡିକ୍ସନାରୀରେ ବୋଧେ ପାଇବେନି ସେଭଳି ୱାର୍ଡ଼, ସେଭଳି ୱାର୍ଡ଼ ମାନେ ୟୁଜ୍ କରିଥିଲେ। ମୋତେ କୁହନ୍ତୁ, ଆଜି କ'ଣ କରିଛି ଭାରତୀୟ ଜନତା ପାର୍ଟି? କାରଣ ଭାରତୀୟ ଜନତା ପାର୍ଟି ଭଲ ରକମ ଜାଣିଛି, ଯଦି ବିଜୁ ଜନତା ଦଳକୁ ଖତମ କରିଦିଆଯାଏ ତାହେଲେ ସିଏ ବି ଖତମ ହେଇଯିବେ ଆଉ କଂଗ୍ରେସ ଏଠି ଆରାମସେ ଆରାମଦାୟକ ପୋଜିସନରେ ରହିବ। ଇଏ ତାଙ୍କ ଭିତରେ ଗୋଟେ ବଢ଼ିଆ ସମଝୋତା ହେଇଛି। ମୁଁ ସେଥିପାଇଁ କହିଲି, ଏ କଂଗ୍ରେସର ରାସ୍ତା ହେଉଛି ସଂଘର୍ଷର ରାସ୍ତା, ସମଝୋତା ନୁହେଁ। ବିଜେପି ବିଜେଡି ସେତେବେଳେ ବି ସମଝୋତା କରିଥିଲେ, ଆଜି ବି ସମଝୋତା କରୁଛନ୍ତି। କୌଣସି ଓଡ଼ିଶାବାସୀଙ୍କର ବିକାଶ ପାଇଁ ନୁହେଁ, ନିଜର ବିକାଶ ପାଇଁ, ନିଜର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ତାଙ୍କର ବ୍ୟକ୍ତିଗତ ଦାୟଦ ମାନେ ସବୁ ଆସିବେ, ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସମଝୋତା କରିଛନ୍ତି। ଓଡ଼ିଶାର କିଛି ହେବାର ନାହିଁ କି ଓଡ଼ିଶାର ଯୁବକଟେ ତାର ଆର୍ଥିକ ବିକାଶ ହେବ କି ଆର୍ଥିକ ଭବିଷ୍ୟତ ସୁରକ୍ଷିତ ହେବ, ସେମିତି କିଛି ଦେଖାଯାଉନି। ତା ବଢ଼ିଆ ସମଝୋତା ଚାଲିଛି। ଆଜି ବି ତାଙ୍କ ଭିତରେ ବଢ଼ିଆ ସମ୍ପର୍କ ଅଛି। କୌଣସି ଏକ ବିଲ୍ ହେଲେ, କୌଣସି ଏକ ପ୍ରସଙ୍ଗ ହେଲେ, ଆପଣ ଦେଖିଥିବେ ବିଜୁ ଜନତା ଦଳର ନେତାମାନେ ଯାଇକି ସରେଣ୍ଡର କରିଯାଉଛନ୍ତି। ଆରେ ସେମାନେ ତ ମାଗନ୍ତୁ, ସହଯୋଗ ଭିକ୍ଷା କରନ୍ତୁ ନା, ତା ପୂର୍ବରୁ ଅକୁଣ୍ଠ ସମର୍ଥନ। ଭାରତୀୟ ଜନତା ପାର୍ଟିର ସରକାର ହେଲା, ମୋତେ କୁହନ୍ତୁ, ସରକାର ହେଲା ପରେ ତିନି ତିନି ଥର, ଆଗରୁ ତ ଯାହା କରିଛନ୍ତି ପଖାଳ ଖାଇଛନ୍ତି କି ଶୁଖୁଆ ଖାଇଛନ୍ତି ତା ଏକ ଭିନ୍ନ ପ୍ରସଙ୍ଗ, ସରକାର ହେଲା ପରେ ତିନି ତିନି ଥର ସରକାରୀ ଦଳର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ନେତା, ମନ୍ତ୍ରୀ, ବିଧାୟକ ଆସିକି ନବୀନ ପଟ୍ଟନାୟକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଇଏ କ'ଣ ଦର୍ଶାଉଛି? ଇଏ ଶିଷ୍ଟାଚାର ନୁହଁ, ଇଏ ରାଜନୈତିକ ଶିଷ୍ଟାଚାର ନୁହଁ, ଇଏ ହେଉଛି ରାଜନୈତିକ ଷଡ଼ଯନ୍ତ୍ର। ଶିଷ୍ଟାଚାର ଓ ଷଡ଼ଯନ୍ତ୍ର ଏକା କଥା ନୁହେଁ। ହୁଏତ ସାଧାରଣ ଲୋକଙ୍କୁ ଲାଗୁଥାଇପାରେ କି ଶିଷ୍ଟାଚାର, ନୋ, ଓଡ଼ିଶାବାସୀଙ୍କ ପ୍ରତି, 4.5 କୋଟି ଓଡ଼ିଆଙ୍କ ପ୍ରତି ଷଡ଼ଯନ୍ତ୍ର ରଚା ହେଇଛି ଆଉ ଆକୁ ଶିଷ୍ଟାଚାର ରୂପ ଦିଆଯାଇଛି। ଆଉ ଏ କଥା ଆମେ ପର୍ଦ୍ଦାଫାଶ କରିବୁ ନିଶ୍ଚିତ ରୂପେ।
ଓକେ, ଆପଣ ପାର୍ଟି ଛାଡ଼ିଲା ବେଳେ ପଟ୍ଟନାୟକ ଗ୍ରୁପ ଉପରେ ଆପଣଙ୍କର ଗୋଟେ ଆରୋପ ଥିଲା ଯେ ପାର୍ଟିରେ ବୋଧହୁଏ କିଛି ନେତା ଏବେ ଠିକ ନାହାନ୍ତି, ପାର୍ଟିକୁ ଚଲେଇବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚାହୁଁନାହାନ୍ତି। ଏବେ ସେ ଗ୍ରୁପଙ୍କର ଦବଦବା ଅଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଗ୍ରୁପ କହିଲେ ମୁଁ କଂଗ୍ରେସ ଗ୍ରୁପ ବୁଝୁଛି। ଅତୀତ ପ୍ରତ୍ୟେକଙ୍କ ଜୀବନରେ ମାନେ ଅତୀତ ରହିଛି, ଇତିହାସ ରହିଛି। ସେ ଇତିହାସ କଳଙ୍କିତ ହେଇପାରେ, ଆମୋଦଦାୟକ ହେଇପାରେ, କଷ୍ଟଦାୟକ ବି ହେଇପାରେ। ସେମିତି ଏଇଟାକୁ ଏକ ଛୁଆଳିଆମି ଭାବନ୍ତୁ କି ଆପଣଙ୍କର ମ୍ୟାଚ୍ୟୁର୍ଡ ଷ୍ଟେଟମେଣ୍ଟ ନଥିଲା ବୋଲି ବିଚାର କରିବାକୁ ପଡ଼ିବ। ଓଡ଼ିଶାବାସୀ ଏଇଟାକୁ ତ କ୍ଷମା କରିସାରିଛନ୍ତି ସୁନୀଲ ବାବୁ, କାହିଁ ତାକୁ ବାରମ୍ବାର ପଚାରୁଛନ୍ତି?
ଏଇଟା ଆପଣ ନିଜ ନିଜ ଉପରେ ଦୋଷ ନେଇଯାଉଛନ୍ତି?
ବିଲକୁଲ। ଯଦି ଭୁଲ ମୁଁ କରିଛି, ଦୋଷ ଆଉ କାହାକୁ ଦେବାର ଆବଶ୍ୟକତା ନାହିଁ। ଯଦି ଭୁଲ ମୁଁ କରିଛି, ତା ପାଇଁ ତ 5 ବର୍ଷ ଭାରତୀୟ ଜନତା ପାର୍ଟି ରହିକି ପନିଶମେଣ୍ଟ ପାଇଲି। ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣା କ'ଣ କମ୍ କି? ସେଠି ଶାରୀରିକ ଯନ୍ତ୍ରଣା ଥୋଡ଼ି ନଥିଲା, କିନ୍ତୁ 5 ବର୍ଷ ଜଣେ ମାନସିକ ଯନ୍ତ୍ରଣାରେ ସଢ଼ିବ। ଯୋଉ କଥା କହିଥିଲି ସେଥିପାଇଁ ତ 5 ବର୍ଷ କଷ୍ଟ ପାଇଲି, ପୁଣି ଆଉ ସେ କଥା କାହିଁକି? ମୁଁ ଭାବୁଛି ପ୍ରାୟଶ୍ଚିତ ହେଇସାରିଛି।
ଆଚ୍ଛା, ଆପଣ କହୁଛନ୍ତି ପ୍ରାୟଶ୍ଚିତ ହେଇସାରିଛି।
ହେଇସାରିଛି 5 ବର୍ଷ।
ପଟ୍ଟନାୟକ ଗ୍ରୁପ ପାଇଁ କଂଗ୍ରେସ ଦୁର୍ବଳ ହେଇନି?
କାହା ପାଇଁ କଂଗ୍ରେସ ଦୁର୍ବଳ ହେଇଛି ନ ହେଇଛି ଅଲଗା କଥା। କଂଗ୍ରେସରେ ଯେଉଁଭଳି ଭାବରେ ଆପଣ ହୁଏତ ଏ କଥାକୁ ଅଣଦେଖା କରିପାରନ୍ତି, ଯେଉଁଭଳି ଭାବରେ ଅନ୍ୟ ଦଳମାନେ ନାରେଟିଭ୍ ସେଟ୍ କରୁଥିଲେ, ଯେଉଁଭଳି ଭାବରେ ଅର୍ଥର ଆବଶ୍ୟକତା ରହିଛି, ଲମ୍ବା ସମୟ ଧରି କ୍ଷମତାରେ ନ ରହିବା କାରଣରୁ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଭାଙ୍ଗିଛି, ନିଶ୍ଚିତ ରୂପେ ଭାଙ୍ଗିଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ହାତରୁ ଆପଣ କେତେ ଖର୍ଚ୍ଚ କରିକି ଦୌଡ଼ିବେ ଗୋଟେ ପାର୍ଟି ପାଇଁ? ତଳେ କାର୍ଯ୍ୟକର୍ତ୍ତା ଯେଉଁମାନେ ଦୌଡ଼ୁଥିଲେ ସେମାନେ ଧୀରେ ଧୀରେ ଥକିଗଲେ, ଆଉ ଦୌଡ଼ି ପାରିଲେ ନାହିଁ ଆମ ସହିତ ନିଜ ପକେଟରୁ ଖର୍ଚ୍ଚ କରିକି। ଆପଣ ଗତ ଇଲେକ୍ସନରେ ବି ଦେଖିବେ, 82 କ୍ୟାଣ୍ଡିଡେଟ୍କୁ ଗୋଟେ ସିଙ୍ଗଲ ପଇସା ବି ପାର୍ଟି ଦେଇପାରିଲା ନାହିଁ। ଆପଣ ଖୁସି ହେବା କଥା, ଏଭଳି ପରିସ୍ଥିତିରେ ମଧ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତା ଦମ୍ଭର ସହିତ ଠିଆ ହେଉଛି। ଆପଣ କ'ଣ ଭାବୁଛନ୍ତି? ସାଲ୍ୟୁଟ୍ କରିବେ, ସାଲ୍ୟୁଟ୍ କରିବା ଉଚିତ। ତେଣୁକରି ବେଳେବେଳେ କ'ଣ ହେଉଛି, ଅର୍ଥ ଗୋଟେ ବାଧକ ସୃଷ୍ଟି କରୁଛି। ଲୋକଙ୍କ ମାଇଣ୍ଡରେ ଗୋଟେ କଥା ଆସିଛି ଯେ ଲୋକ ଆଉ ମାନେ ସାମୂହିକ ସ୍ୱାର୍ଥକୁ ଦେଖୁନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛନ୍ତି। ଫର ଏକ୍ଜାମ୍ପଲ, ଆରେ ତୁ କ'ଣ ପାଇଛୁ? ମୋତେ ସେ ଆସିକି ଏତିକି ଟଙ୍କା ଦେଇଥିଲା, ବିଜେପି ମୋତେ 100 ଟଙ୍କା ଦେଇଥିଲା।
ନାଇଁ, ସେ ଅଭାବକୁ ଦୂର କରିବା ପାଇଁ ତ ନିରଞ୍ଜନ ପଟ୍ଟନାୟକଙ୍କୁ ହାଇକମାଣ୍ଡ ଦାୟିତ୍ୱ ଦେଇଥିଲେ ପିସିସି ସଭାପତିର।
ଇଏ ସବୁ କଥା ଦେଖନ୍ତୁ, ସଂଗଠନ ଯଦି ତଳେ ନଥିବ, ପଇସା କାହାକୁ ଦେବେ, କାହା ଜରିଆରେ ଆପଣ କୌଣସି ମୁଦ୍ଦାକୁ ଉଠେଇବେ? ତ ତା ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବାର ଥିଲା। ସଂଗଠନ କେମିତି ସୁଦୃଢ଼? ଆପଣଙ୍କର ବୁଥ
ପାର୍ଟି ପାଇଁ ନିରଞ୍ଜନ ପଟ୍ଟନାୟକ କାପାବୁଲ ନଥିଲେ?
ଦେଖନ୍ତୁ, କାହାର ଦକ୍ଷତା ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି ନାହିଁ। ଯଦି ସେ କ୍ୟାପାବୁଲ ନଥିଲେ, ତାହେଲେ ମନ୍ତ୍ରୀ କେମିତି ରହିଲେ, ଦୁଇ ଦୁଇ ଥର ପିସିସି ସଭାପତି କେମିତି ହେଲେ? ତା ଦକ୍ଷତା ନୁହେଁ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମର ନିଷ୍ପତ୍ତି ସମୟ ଉପଯୋଗୀ ହେଇନଥାଏ। ବେଳେବେଳେ ତାର ଅପୋଜିଟ୍ରେ ଯାଇଥାଏ। ଗୋଟେ ମାହୋଲ ବନେ। ମାହୋଲ ବିଜେପି ସପକ୍ଷରେ ଥିଲା, ବିଜେଡ଼ି ସପକ୍ଷରେ ଥିଲା। ସେତେବେଳେ ବିଜେଡ଼ି ସପକ୍ଷରେ ଥିଲା। ବର୍ତ୍ତମାନ ତ ମୋତେ ଯଦି ପଚାରିବେ ଓଡ଼ିଶାର ବର୍ତ୍ତମାନ ସିଚୁଏସନ୍ କ'ଣ, ଓଡ଼ିଶା ଆଦୌ ବିଜେପିକୁ ବିଶ୍ୱାସ କରିପାରୁନାହିଁ, ବିଜେଡ଼ିକୁ ଭରସା କରିପାରୁନାହିଁ। ଏଇ ସ୍ଥିତିରେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଦ୍ୱନ୍ଦ୍ୱରେ ଅଛନ୍ତି। ମୋତେ ଯଦି ପଚାରିବେ ଯେ ଓଡ଼ିଶାରେ ବର୍ତ୍ତମାନ ପଲିଟିକାଲ ଭ୍ୟାକ୍ୟୁମ୍ ରହିଛି and it's a very good chance for Congress. ଏ ଭ୍ୟାକ୍ୟୁମ୍ଟାକୁ କଂଗ୍ରେସ ଫୁଲଫିଲ୍ କରିପାରିବ। ଲୋକ ମାନେ ଆପଣ ଯେକୌଣସି ଜାଗାକୁ ଯାଇ ସର୍ଭେ କରନ୍ତୁ, ଆରେ କ'ଣ ଚାଲିଛି, ଜେନେରାଲି ପଚାରିବେ, ପାନ ଦୋକାନ, ଚା ଦୋକାନ, ଏସବୁ, ଏଥର କଂଗ୍ରେସ ମ ଇଏ ନୁହଁ। ତ ଏଇ ଯେଉଁ ଭୋକ, ପଲିଟିକାଲ ଭୋକଟା ଲୋକ ଏବେ ଉପଲବ୍ଧି କଲେଣି। ଲୋକ ଆଉ କହୁନାହାନ୍ତି ଆମ ମାଗଣା ଚାଉଳରେ ଆମେ ଆଉ ଭୋଟ ଦେବୁ କି ମାଗଣା ପଇସାରେ ଭୋଟ ଦେବୁ। ଲୋକଙ୍କ ଭିତରେ ଭୋକଟା ବଢ଼ିଲାଣି। ଆମେ ଯେଉଁ ଭୋକଟାକୁ ଖୋଜୁଥିଲୁ ଲୋକଙ୍କ ଭିତରେ, ପଲିଟିକାଲି ଲୋକ ବୁଝୁ, ପଲିଟିକ୍ସଟାକୁ ଲୋକ ବୁଝୁ, ଅନ୍ତତଃ ପକ୍ଷେ ଆପେ ଆପେ, ଆମେ କିଛି କରିନୁ, କେହି କିଛି କରିନାହାନ୍ତି। ଓଲଟା ତ ମିଡ଼ିଆ ତାଙ୍କ ଉପରେ ଜୋର ଜବରଦସ୍ତି ଥୋପୁଛି ଯେ ବିଜେପି ଭଲ, ବିଜେପି ଏଇଆ କଲା। ଫିର୍ ବି ଲୋକ ଯଦି ଗୋଟେ କହୁଛି ଯେ ନାଇଁ, ଆଉ ଇଏ ନୁହଁ କଂଗ୍ରେସ, ତ ଏଇ ଅର୍ଥାତ୍ ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ରାଜନୈତିକ ଦୃଷ୍ଟିରୁ ଓଡ଼ିଶାର ନାଗରିକମାନେ ଆୱାର ଅଛନ୍ତି, ଆୱାର ହେଲେଣି। ଆଉ ଏଇଟା ବୋଧ ହୁଏ ଆମ ପାଇଁ ଆଗକୁ ନିଶ୍ଚିତ ରୂପେ ଗୋଟେ ଭଲ ଚାନ୍ସ ହେବ। ଆଉ ସମ୍ଭାବନାକୁ ଆମେ ନିଶ୍ଚିତ ରୂପେ ସଂକଳ୍ପ କରିକି ଆଗକୁ ଚାଲିବୁ। ଏ ସମ୍ଭାବନାକୁ ନିଶ୍ଚିତ ରୂପେ ଆମେ ପୁରା କରିବୁ ବୋଲି ଭାବୁଛୁ।
ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସହିତ ଆପଣଙ୍କର କ'ଣ ମାନେ ଶତ୍ରୁତା, କ'ଣ ରାଜନୀତି?
ଶତ୍ରୁତା ନୁହେଁ, ସେ ଜଣେ ମହିଳା, ମୁଁ କାହିଁକି
ବହୁ ସମୟରେ ଆପଣ ବହୁ ବୟାନବାଜି ତାଙ୍କ ବିରୋଧରେ କରିଛନ୍ତି।
ତାଙ୍କ ବିରୁଦ୍ଧରେ କରିନାହିଁ।
ପାର୍ଟି ବିରୁଦ୍ଧରେ?
ପାର୍ଟି ବିରୁଦ୍ଧରେ ନୁହେଁ। ସେ ଯୋଉ ପଦବୀରେ ରହିଛନ୍ତି, ସେ ପଦବୀକୁ ମୋର ଟାର୍ଗେଟ ଥିଲା। ଆପଣ ଜଣେ ସାମ୍ବାଦିକ, ଆପଣ ସାମ୍ବାଦିକତା କରିବା ହେଉଛି ପ୍ରଥମ ଧର୍ମ ଆପଣଙ୍କର। ପରିଚୟ ଆପଣଙ୍କୁ ସମାଜ ସାମ୍ବାଦିକ ହିସାବରେ ଦେଇଛି। ଏବଂ ଏଇ ଯୋଉ ବିଶ୍ୱାସ ରହିଛି ଲୋକଙ୍କର ଯେ ଜଣେ ସାମ୍ବାଦିକ ଏମିତି ହେବା ଦରକାର, ଆପଣ ଏମିତି ଡ୍ରେସ୍ କାହିଁକି ପିନ୍ଧିକି ବସୁଛନ୍ତି, ଆପଣ କାହିଁକି ଲୁଙ୍ଗି ବା ଗଞ୍ଜି ପିନ୍ଧିକି ନ ବସିଲେ? ତ ଗୋଟେ ସାମ୍ବାଦିକ କହିଲେ ଆମ ମନକୁ ଗୋଟେ ଏଇଭଳିଆ ପିକ୍ଚରଟା ଆସେ ଯେ ସାମ୍ବାଦିକଟା ଏମିତି ହେଇଥିବ, ଏମିତି ଶାଣିତ ପ୍ରଶ୍ନ କରୁଥିବ, ନିର୍ଭୀକ ହେଇଥିବ, ଲୋକଙ୍କ ସ୍ୱରକୁ ଉଠେଇଥିବ। ସେମିତି ଜଣେ ଜନପ୍ରତିନିଧି ହିସାବରେ ଅପରାଜିତା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଯେଉଁ ଅଞ୍ଚଳବାସୀ ଭୋଟ ଦେଇଛନ୍ତି, ତାଙ୍କର ବି ତ କିଛି ଏକ୍ସପେକ୍ଟେସନ ଥିବ ନା? ଖାଲି ମାନେ ଖାଲି ଡ୍ରେସ୍ ପିନ୍ଧିକି ବିଭିନ୍ନ ପ୍ରକାର ଶାଢ଼ୀ ଚେଞ୍ଜ କରିକି ଖାଲି ଫଟୋ ଉଠେଇବା ଶିଖେଇଛନ୍ତି, ତା ତ ନୁହେଁ ନା। ଯେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଗଲା, ଯେଉଁଭଳି ଭାବରେ ଲୋକଙ୍କୁ ବାୟସ୍ଡ କରାଗଲା, ସେଇଭଳି ଭାବରେ ଲୋକଙ୍କର ବିକାଶ ହେଲା ନାହିଁ। ଓଲଟା ଖୋର୍ଦ୍ଧା ଆଜି ଡ୍ରଗ୍ସର ହବ୍ ହେଇଛି। ଡ୍ରଗ୍ସ ମାଫିଆ ଆସିକିରି ଫୁଲମାଳ ଦଉଛି, ଯିଏ ଜେଲ୍ ଯାଇଛି ଡ୍ରଗ୍ସ ମାଫିଆ।
କାହାକୁ? ମ୍ୟାଡାମ ଅପରାଜିତା?
ଅପରାଜିତା ଷଡ଼ଙ୍ଗୀ। ଯେଉଁ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣରେ ଆଜୀବନ କାରା ଭୋଗୁଛି, କାରାଦେଶ ଭୋଗୁଛି, ସେ ବ୍ୟକ୍ତିକୁ ଦଳରେ ମିଶା ଯାଉଛି। ଦମ୍ ଥିଲା ତାକୁ ସାମ୍ନାରେ କାହିଁ ମିଶେଇଲେନି, ପାର୍ଟି ଅଫିସରେ ମିଶେଇଲେନି କାହିଁକି?
ଏ କଥା ଆପଣ ଉଠେଇଲେ?
ମୁଁ ଓପନ ଚ୍ୟାଲେଞ୍ଜ, ଯଦି ଅପରାଜିତା ଷଡ଼ଙ୍ଗୀଙ୍କର ହିମ୍ମତ ଅଛି ତାହେଲେ ତ ପାର୍ଟି ଅଫିସରେ ମିଡ଼ିଆକୁ ଡାକିକି ମିଶା, ତାପରେ କ'ଣ କରୁଛି ଦେଖିବା। ଅପରାଜିତା ଷଡ଼ଙ୍ଗୀ ସୋନାଲିକୁ ଭୟ କରିନଥିଲେ, ସୋନାଲିର ନୀତିକୁ ଭୟ କରିଥିଲେ। ଆଉ ମୁଁ ମଧ୍ୟ ତାଙ୍କ ନୀତିକୁ ଚ୍ୟାଲେଞ୍ଜ କରୁଥିଲି। ଇଏ ଯେଉଁ ବିଚାରଧାରାର ଫାଇଟ୍, ଉଭୟ ମହିଳା ମହିଳା ହିସାବରେ କାହିଁ ମୁଁ ତାଙ୍କୁ ଇଏ କରିବି, ଆବଶ୍ୟକତା ନଥିଲା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଜଣେ ବେଆଇନ ଭାବରେ ଗୋଟେ ଜାଗାରେ ଲମ୍ବା ମାନେ ପୁରା ଗୁଡ଼ାଏ ଜବରଦସ୍ତି ଜବରଦଖଲ କରିକି ଘର କରିବ, ସେ ଘରେ ଗୋଟେ ନାବାଳିକକୁ ଆସିକି ରେପ୍ କରିବ ଏବଂ ତା ବାପା ଯିବ ମାନେ ନ୍ୟାୟ ପାଇବା ପାଇଁ ଜଣଙ୍କ ପାଖକୁ, ସେ କହିବ ସେ ମୋ କାର୍ଯ୍ୟକର୍ତ୍ତା, ମୁଁ ତାକୁ ମାନେ ପ୍ରୋଟେକ୍ଟ ଦେବି, ତୁମକୁ ତୁମ ଝିଅକୁ ମୁଁ ଦେଇପାରିବି ନାହିଁ ନ୍ୟାୟ। ଆପଣ ସେଠି ଅଞ୍ଚଳର ଝିଅ ହେଇକି କ'ଣ କରିବେ? ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ସ୍ପଷ୍ଟ କଥା ଥିଲା।